ସୁନାବେଡ଼ା ହାଲ ଟାଉନସିପରେ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡଙ୍କ ଧର୍ମଘଟ, ସମାନ କାମକୁ ସମାନ ଦରମା ଦାବି। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲରେ କାର୍ଯ୍ୟରତ ପ୍ରାଇଭେଟ୍ ସିକ୍ୟୁରିଟି କର୍ମଚାରୀ ଆନ୍ଦୋଳନରେ ଓହ୍ଲାଇବା ସହ ଆଜିଠାରୁ କାର୍ଯ୍ୟ ବନ୍ଦ କରିଛନ୍ତି। ସୁନାବେଡ଼ା ହାଲ ଟାଉନସିପ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସମସ୍ତ ସିକ୍ୟୁରିଟି ଗାର୍ଡ। ଦୀର୍ଘ 12 ବର୍ଷ ଧରି ନିଜ ଦାୟିତ୍ୱରେ କେବେ ଅବହେଳା ନକରି କାର୍ଯ୍ୟ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହାଲ ପକ୍ଷରୁ ଦରମା ବୃଦ୍ଧି, ପେନ୍ସନ ଭଳି ଯୋଜନାରେ ଅନ୍ତର୍ଭୁକ୍ତ କରୁନାହାନ୍ତି। ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଓଲଟା ଦାବି ପୂରଣ ବଦଳରେ ଚାକିରିରୁ ଛଟେଇ କରିବାକୁ ଧମକ ଦେଉଛନ୍ତି। ତେଣୁ ନୂତନ ନିୟମ ଅନୁସାରେ କାର୍ଯ୍ୟରତ ସମସ୍ତ ସିକ୍ୟୁରିଟି ଗାର୍ଡଙ୍କ ସମାନ କାମକୁ ସମାନ ଦରମା ନିୟମ ଲାଗୁ କରିବାକୁ ନିବେଦନ କରିଛନ୍ତି। ସୂଚନା ଥାଉ କି, କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରତିଷ୍ଠାନରେ କାର୍ଯ୍ୟରତ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଉଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ ଶ୍ରେଣୀ ସହିତ ଦେଶର AB ଏବଂ C ବର୍ଗର ଭୌଗୋଳିକ ଅଞ୍ଚଳରେ କାର୍ଯ୍ୟରତ ଶ୍ରମିକମାନଙ୍କ ବିଭିନ୍ନ ହାରରେ ମଜୁରୀ ପ୍ରଦାନ କରାଯାଇଥାଏ। ହାଲ ଅସ୍ଥାୟୀ ଠିକା ସୁରକ୍ଷା ବେତନ ବଢ଼ିଥିବା ବେଳେ ସେମାନଙ୍କୁ ସୀମିତ ଦେଉଥିବା ଦେଖାଯାଉଛି। ନୂତନ ଦିନକୁ ନୂତନ ବେତନ ଅନୁଯାୟୀ ଅନସ୍କିଲ୍ଡ 783 ଦିନ ମଜୁରୀ, ସେମି ସ୍କିଲ୍ଡ 859 ଏବଂ ସ୍କିଲ୍ଡ 954 ଟଙ୍କା ଥିବାବେଳେ ସରକାରୀ ନିୟମ ଅନୁଯାୟୀ ଦିନକୁ ବେତନ ଦର କମିଥିବା ନେଇ ହାଲ ଅସ୍ଥାୟୀ ସୁରକ୍ଷା କର୍ମୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ନୂତନ ଭାବେ ଟେଣ୍ଡର ପାଇଥିବା ESS company ନୂତନ ଲାଗୁ ହୋଇଥିବା ବେତନକୁ ମଞ୍ଜୁର କରୁନଥିବା ନେଇ କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ ଧାରଣାରେ ବସିବେ ବୋଲି 85ରୁ ଉର୍ଦ୍ଧ୍ୱ ସୁରକ୍ଷା କର୍ମୀ ସୂଚନା ଦେଇଛନ୍ତି। ଏ ବାବଦରେ ESS company ଅଧିକାରୀଙ୍କୁ ଫୋନ୍ କରିବାରୁ ସେ ଫୋନ୍ ଉଠାଇ ନଥିଲେ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।